ଶଯ୍ୟାକୁ ଛାଡ଼ନ୍ତୁ ନାହିଁ।
ଯେକୌଣସି ମୁହୂର୍ତ୍ତରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ନିଷ୍କାସନ କରାଯିବା ନେଇ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରିଲେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀ। ସାମୁଦ୍ରିକ ଝଡ଼ ମୋନ୍ଥା ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ାଠାରେ ଥିବା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ସ୍ଥିତିକୁ ନେଇ ଯେକୌଣସି ମୁହୂର୍ତ୍ତରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ନିଷ୍କାସନ କରାଯିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ତରଫରୁ ଡ଼ାକବାଜି ସାହାଯ୍ୟରେ ଇନ୍ଦ୍ରାବତୀ ନଦୀ ତଟବର୍ତ୍ତୀ ଲୋକଙ୍କୁ ସତର୍କ କରାଉଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳ ଧାରଣ କ୍ଷମତା 642 ମିଟର ରହିଥିବା ବେଳେ ଆଜି ସୁଦ୍ଧା 640 ମିଟର ରହିଛି। ଇନ୍ଦ୍ରାବତୀ ନଦୀର ନିମ୍ନ ଭାଗରେ ଥିବା ଜନସାଧାରଣ ନଦୀରେ କୌଣସି ପ୍ରକାର ବ୍ୟବହାର ନ କରିବାକୁ ନିବେଦନ କରାଯିବା ସହ ନିଜର ପଶୁ ସମ୍ପଦକୁ ନଦୀ ପାର୍ଶ୍ୱରୁ ଅପସାରଣ କରିବାକୁ ଅନୁରୋଧ କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ରାତି ସମୟରେ ନଦୀ ଗର୍ଭରେ ଯାତାୟାତ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଥିସହ ନିର୍ଦ୍ଦେଶର ଅବମାନନା କରି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ନୁହେଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଉପର ଇନ୍ଦ୍ରାବତୀ ବନ୍ଧ ମଣ୍ଡଳ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଯଦି ପାଣି ନିଷ୍କାସନ କରାଯାଏ, ତାହେଲେ ତଳଭାଗରେ ଥିବା ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଓ କୋଷାଗୁମୁଡ଼ା ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅପରପକ୍ଷରେ ଜଳଭଣ୍ଡାରରେ ବର୍ତ୍ତମାନ 89.16% ଜଳ ଥିବାରୁ ବର୍ଷାର ପରିମାଣ କେତେ ରହିବ ଓ ଜଳଭଣ୍ଡାରରେ କେତେ ପରିମାଣର ଜଳ ଗଚ୍ଛିତ ହେଉଛି, ତାହା ଦେଖିବା ପରେ ଜଳ ନିଷ୍କାସନ ନେଇ ଆଲୋଚନା କରାଯିବ ବୋଲି ଜଣାଯାଇଛି। Bureau report, news 24, Nabarangpur.